ଦୁନିଆର ସବୁଠୁ ଭୟଙ୍କର ଜେଲ୍ କଳାପାଣି, ଯାହାକୁ ପୃଥିବୀର ନର୍କ କୁହାଯାଏ। ଏହାର ସତ ଜାଣିଲେ ଲୋମ ଟାଙ୍କୁରି ଉଠେ। ଦୁନିଆରେ ଅନେକ ପ୍ରକାରର ଜେଲ୍ ଅଛି, ହେଲେ ବିଶ୍ୱର ସବୁଠୁ ଭୟଙ୍କର ଜେଲ୍ ସେଲୁଲାର ଜେଲ୍ ବା ଯାହାକୁ କଳାପାଣି କୁହାଯାଏ। ସେଠି ଏମିତି କ'ଣ ହେଉଥିଲା ଏହି ଜେଲ୍ର ଚାରିକାନ୍ଥ ଭିତରେ, ଯାହା ନାଁ ଶୁଣିଲା ମାତ୍ରେ ଲୋମ ଟାଙ୍କୁରି ଉଠୁଥିଲା? କୁହାଯାଏ, ସେଠାରେ ଏମିତି ଦଣ୍ଡ ଦିଆଯାଉଥିଲା କଏଦୀମାନଙ୍କୁ ଯେ ଶୁଣିଲେ ଦେହ ଶୀତେଇ ଉଠେ। ସେଠାରେ କଏଦୀମାନଙ୍କୁ ଯେଉଁ ନିର୍ଯାତନା ଦିଆଯାଉଥିଲା, ଯାହା ବର୍ଣ୍ଣନା କଲେ ଆଖିରେ ଲୁହ ଆସିଯାଏ। କଏଦୀମାନଙ୍କୁ ଯେଉଁ ଖାଦ୍ୟ ଦିଆହେଉଥିଲା, ତାହାକୁ ଗୋଟେ ପଶୁ ବି ଖାଇପାରିବ ନାହିଁ। କେବଳ ଦେଶର ସ୍ୱାଧୀନତା ପାଇଁ ଲଢ଼ୁଥିବା ସଂଗ୍ରାମୀମାନେ ଏପରି ଅକଥନୀୟ ଅତ୍ୟାଚାର ସହି ଆମକୁ ସ୍ୱାଧୀନତା ଦେବା ପାଇଁ ଏପରି ଦଣ୍ଡ ସହିଯାଉଥିଲେ। ଭାରତର ଆଣ୍ଡାମାନ ନିକୋବର ରାଜଧାନୀ ପୋର୍ଟ ବ୍ଲେୟାରର ତଟରେ ଅବସ୍ଥିତ ଥିବା ଏହି ଜେଲ୍କୁ ପୃଥିବୀର ନର୍କ ବୋଲି କୁହାଯାଏ। ନା ସେଠି ଆଲୋକ ଥିଲା, ନା ଥିଲା ଝରକା। ଦିନ ହେଉ ବା ରାତି, ଜେଲ୍ର ଚାରିକାନ୍ଥ ଭିତରେ ସବୁବେଳେ ଅନ୍ଧାର କିଟିକିଟି। ତେଣୁ ଏହାକୁ କଳାପାଣି ବୋଲି ଆଖ୍ୟା ଦିଆଯାଇଛି। 1857ରେ ଯେତେବେଳେ ପ୍ରଥମ ଥର ପାଇଁ ଭାରତ ନିଜ ସ୍ୱାଧୀନତା ପାଇଁ ଲଢ଼େଇ ଆରମ୍ଭ କରିଥିଲା, ସେତେବେଳେ ବ୍ରିଟିଶ ସରକାର ମନରେ ଡର ବସିଯାଇଥିଲା, କାଳେ ସବୁ ଭାରତୀୟ ମିଶି ସେମାନଙ୍କ ବିରୁଦ୍ଧରେ ଯୁଦ୍ଧ ଆରମ୍ଭ କରିଦେବେ କି। ତେଣୁ ଆଗକୁ ଯେମିତି କେହି କ୍ରାନ୍ତିକାରୀ ତାଙ୍କ ବିରୁଦ୍ଧରେ ନ ଯାଉ, ସେଥିପାଇଁ ଲୋକଙ୍କ ମନରେ ଡର ଆଣିବାକୁ ଇଂରେଜ ସରକାର ଏହି କଳାପାଣି ଜେଲ୍ର ନିର୍ମାଣ କରିଥିଲେ। ଯେମିତି ଏହି କ୍ରାନ୍ତିକାରୀଙ୍କ ପାଖରେ କେହି ନ ପହଞ୍ଚି ପାରିବେ, ସେଥିପାଇଁ ଆଣ୍ଡାମାନ ଦ୍ୱୀପରେ ତିଆରି ହୋଇଥିଲା କଳାପାଣି ଜେଲ୍। ପ୍ରଥମେ ଯେଉଁମାନେ ବ୍ରିଟିଶ ସରକାରଙ୍କ ବିରୋଧରେ ଲଢ଼ୁଥିଲେ, ସେମାନଙ୍କୁ ଆଣ୍ଡାମାନ ଦ୍ୱୀପ ପାଖରେ ଥିବା ୱାଇପର ଦ୍ୱୀପର ଜେଲ୍ରେ ରଖାଯାଉଥିଲା। ସେଠାରେ ଏକା ସାଙ୍ଗରେ 50 କଏଦୀଙ୍କ ଗୋଡ଼ରେ ଚେନ୍ ବନ୍ଧାଯାଇ ପଥର ଭାଙ୍ଗିବା ଭଳି କାମରେ ନିୟୋଜିତ କରାଯାଉଥିଲା। ନହେଲେ ବ୍ରିଟିଶ ସରକାରଙ୍କ ପାଇଁ ହୋଟେଲ ବା ଘର ନିର୍ମାଣ ପାଇଁ ମଜୁରିଆ କାମରେ ଲଗାଯାଉଥିଲା। ହେଲେ ସ୍ୱାଧୀନତା ସଂଗ୍ରାମୀମାନଙ୍କୁ କିଛି ଫରକ ପଡୁନଥିଲା। ଓଲଟି ସଂଗ୍ରାମୀମାନଙ୍କ ସଂଖ୍ୟା ବଢ଼ିବାରେ ଲାଗିଲା। ତେଣୁ ବ୍ରିଟିଶ ସରକାର ଜାଣିପାରିଲେ ଯେ ଲୋକଙ୍କ ମନରେ ଡର କମିଗଲାଣି। ତେଣୁ ଡରକୁ ବଢ଼ାଇବା ପାଇଁ 1889ରେ ବ୍ରିଟିଶ ସରକାରଙ୍କ ନୂଆ ହୋମ୍ ସେକ୍ରେଟାରୀ ଚାର୍ଲସ ଜେମ୍ ଲାଲ ଏକ ପ୍ରସ୍ତାବ ଦେଇଥିଲେ। ସେ କହିଥିଲେ ଯେ ଭାରତୀୟମାନଙ୍କ ମନରେ ପୁଣି ଡର ସୃଷ୍ଟି କରିବାକୁ ପଡ଼ିବ, ନହେଲେ ସଂଗ୍ରାମୀମାନଙ୍କ ସଂଖ୍ୟା ବଢ଼ି ବଢ଼ି ଯିବ। ତେଣୁ ତାଙ୍କ ଉପଦେଶରେ 1996ରେ ବ୍ରିଟିଶ ସରକାର କଳାପାଣି ଜେଲ୍ର ନିର୍ମାଣ କାମ ଆରମ୍ଭ କଲେ, ଯାହାର କାମ ଶେଷ ହେଲା 1906 ମସିହାରେ। ଜେଲ୍ର ଦୁଇଟି ବିଶେଷତ୍ୱ ରହିଛି। ଗୋଟିଏ ହେଉଛି ସ୍ପୋକ୍ ଅଫ୍ ହ୍ୱିଲ୍ସ ଆକାର ଓ ଅନ୍ୟଟି ହେଉଛି ପେନପ୍ଟିକନ୍ ଥିଓରି, ଯାହାଦ୍ୱାରା ଜେଲ୍ ଏକ ଚକ୍ରବ୍ୟୁହ ସଦୃଶ ନିର୍ମାଣ କରାଗଲା, ଯାହାର ମଝିରେ ଏକ ଟାୱାର ନିର୍ମାଣ କରାଗଲା, ଯେଉଁଥିରେ 100ରୁ ଅଧିକ ଜଗୁଆଳି କଏଦୀମାନଙ୍କୁ ଦିନରାତି ଜଗୁଥିଲେ। ଜେଲ୍ରେ 693ଟି କୋଠରୀ ଥିଲା। ଆଉ ସବୁଠୁ ଦୁଃଖର କଥା, ଯେଉଁ କଏଦୀମାନଙ୍କ ଦ୍ୱାରା ଇଂରେଜ ସରକାର ଏହି ଜେଲ୍ ତିଆରି କଲେ, ସେଇମାନଙ୍କୁ ହିଁ ସେଇଠି କଏଦୀ ଭାବରେ ରଖିଲେ। ଅର୍ଥାତ୍ ଆମ ଦେଶକୁ ସ୍ୱାଧୀନ କରିବା ପାଇଁ ଲଢ଼ୁଥିବା ସଂଗ୍ରାମୀମାନଙ୍କୁ ମଜୁରିଆ ଭାବେ ନିୟୋଜିତ କରି ଏହି ଜେଲ୍ ନିର୍ମାଣ କରାଗଲା। ଏଠାରେ ପ୍ରତ୍ୟେକ କୋଠରୀର ଲମ୍ବ 4.5 ମିଟର ଓ ଚଉଡ଼ା 2.7 ମିଟର। ଆଉ ସେଠାରେ ରଖାଯାଉଥିବା କଏଦୀମାନଙ୍କୁ କେବଳ ଦୁଇଟି ଛୋଟ ଛୋଟ ମାଠିଆ ଦିଆଯାଉଥିଲା। ସେଥିମଧ୍ୟରୁ ଗୋଟିଏ ମାଠିଆରୁ ସେମାନେ ପାଣି ପିଉଥିଲେ ଓ ଅନ୍ୟଟିରେ ପରିସ୍ରା କରୁଥିଲେ। ଏପରିକି ସେମାନଙ୍କୁ ମଳତ୍ୟାଗ କରିବା ପାଇଁ କୌଣସି ଜାଗା ଦିଆଯାଉନଥିଲା। ସେହି କୋଠରୀର ଚଟାଣରେ ହିଁ ସେମାନେ ମଳତ୍ୟାଗ କରୁଥିଲେ, ଯାହା ପାଇଁ କେତେଦିନ ଏପରି ଅପରିଷ୍କାର ପରିବେଶରେ ରହି ରହି କଏଦୀମାନଙ୍କର ମୃତ୍ୟୁ ହୋଇଥିଲା। ଜେଲ୍ରେ ଆଉ ଏକ ସ୍ଥାନ ଥିଲା ଯେଉଁଠି କଏଦୀମାନଙ୍କର ପ୍ରାଣ ଅଧିକ ଯାଉଥିଲା, ଯାହା ହେଉଛି ବଳଦମାନଙ୍କ ପରିବର୍ତ୍ତେ କଏଦୀମାନଙ୍କ ଦ୍ୱାରା ତେଲ ଘଣାଯାଉଥିଲା। ଏହା ସହିତ କତା ଲଗା ନଡ଼ିଆକୁ ଏକ କାଠ ସାହାଯ୍ୟରେ ବାଡ଼େଇ ବାଡ଼େଇ ସେଥିରୁ କତା ବାହାର କରିବା ପାଇଁ କୁହାଯାଉଥିଲା, ଯାହା ଅତି କଷ୍ଟକର ଥିଲା। ଏମିତି ଅନେକ କଷ୍ଟକର କାମ ଦିଆଯାଉଥିଲା କଏଦୀମାନଙ୍କୁ। ଯଦି କେହି କାମରେ ଟିକେ ଅଧିକ ସମୟ ଲଗେଇ ଦେଉଥିଲେ, ସେମାନଙ୍କୁ ଚାବୁକରେ ମାଡ଼ ମରାଯାଉଥିଲା। କିନ୍ତୁ ଏ ତ କିଛି ନୁହେଁ, କଏଦୀମାନଙ୍କ ପାଇଁ ସବୁଠୁ କଷ୍ଟ ନିର୍ଯାତନା ଥିଲା ସେଠାକାର ଖାଦ୍ୟ। ପୁରା ଦିନ ପଶୁମାନଙ୍କ ଭଳି ଖଟାଇବା ପରେ ସେମାନଙ୍କୁ ଖାଦ୍ୟ ବି ପଶୁମାନଙ୍କର ଦିଆଯାଉଥିଲା। ସେମାନଙ୍କୁ ଜଙ୍ଗଲୀ ଘାସ ଓ ଗୋଡ଼ିରେ ଭର୍ତ୍ତି ଭାତ ଦିଆଯାଉଥିଲା, ଯାହାକୁ ଖାଇ କେତେକ କଏଦୀଙ୍କର ମୃତ୍ୟୁ ବି ହୋଇଛି। ଏଇଠି ପ୍ରଶ୍ନ ଉଠେ, କଏଦୀ କ'ଣ ସେମାନଙ୍କ ବିରୁଦ୍ଧରେ କେବେ ହେଲେ ବି ସ୍ୱର ଉତ୍ତୋଳନ କରିନାହାନ୍ତି? ହଁ, 1933 ମସିହାରେ ଭଗତ ସିଂ ଓ ତାଙ୍କ ସାଥୀମାନେ ଭୋକ ହରତାଲ କରିଥିଲେ ଭଲ ଖାଦ୍ୟ ଓ ଶୌଚାଳୟ ପାଇଁ। ସେମାନେ 45 ଦିନ ପର୍ଯ୍ୟନ୍ତ ଭୋକ ଉପାସରେ ରହିଲା ପରେ ଇଂରେଜ ସରକାର ତାଙ୍କୁ ବଳପୂର୍ବକ ଖାଦ୍ୟ ଖୁଆଇବାକୁ ଚେଷ୍ଟା କଲେ, ଯାହାଦ୍ୱାରା କିଛି କଏଦୀଙ୍କର ମୃତ୍ୟୁ ହେଲା। ଏନେଇ ଭଗତ ସିଂ ଓ ତାଙ୍କ କିଛି ସାଥୀଙ୍କୁ ଫାଶୀ ଦିଆଗଲା। ଥରେ ଏକା ସଙ୍ଗେ 238 ଜଣ କଏଦୀ ଏଠାରୁ ଖସି ପଳାଇବାକୁ ଚେଷ୍ଟା କରିଥିଲେ। ଫଳରେ ସେମାନଙ୍କ ମଧ୍ୟରୁ 87 ଜଣଙ୍କୁ ଫାଶୀ ଖୁଣ୍ଟରେ ଝୁଲାଇ ଦିଆଗଲା। 1942 ପ୍ରଥମ ବିଶ୍ୱଯୁଦ୍ଧ ପର୍ଯ୍ୟନ୍ତ ସ୍ୱାଧୀନତା ସଂଗ୍ରାମୀମାନେ ଏଭଳି ନିର୍ଯାତନା ସହିଲେ। ଏହାପରେ କାହାଣୀ ପୂରାପୂରି ଓଲଟିଗଲା। ଜାପାନ ଆଣ୍ଡାମାନ ନିକୋବର ଉପରେ ଆକ୍ରମଣ କରି କଳାପାଣିକୁ ନିଜ ଅକ୍ତିଆରକୁ ନେଇଗଲା। ଆଉ ଜାପାନ ମହାତ୍ମା ଗାନ୍ଧୀ ଓ ରବୀନ୍ଦ୍ରନାଥ ଟେଗୋରଙ୍କ ଅନୁରୋଧରେ ସମସ୍ତ ଭାରତୀୟମାନଙ୍କୁ ଛାଡ଼ିଦେଲେ। ଆଉ ସେଠାରେ ଇଂରେଜ ସେନାମାନଙ୍କୁ କଏଦ କରି ରଖାଗଲା। ଆଉ ସେମାନଙ୍କୁ ମଧ୍ୟ ଜାପାନୀମାନେ ସମାନ ନିର୍ଯାତନା ଦେଲେ, ଯେଉଁ ନିର୍ଯାତନା ଇଂରେଜମାନେ ଭାରତୀୟମାନଙ୍କୁ ବର୍ଷ ବର୍ଷ ଧରି ଦେଉଥିଲେ। ଶେଷରେ 1945 ଦ୍ୱିତୀୟ ବିଶ୍ୱଯୁଦ୍ଧ ପରେ ଜାପାନ ଆଣ୍ଡାମାନ ନିକୋବରକୁ ଭାରତକୁ ହସ୍ତାନ୍ତର କରିଦେଇଥିଲା, ଯାହାକୁ ବର୍ତ୍ତମାନ ଏକ ମ୍ୟୁଜିୟମ ରୂପେ ତିଆରି କରାଯାଇଛି। Bureau report, rising Odisha.